ଏବେ ଯେମିତିକି ଆପଣ ଦେଖିପାରୁଥିବେ ବିଏସ୍ଏନ୍ଏଲ୍ ଚାପ ପ୍ଲାନ୍ସ। ତ ବିଏସ୍ଏନ୍ଏଲ୍କୁ ନେଇକି କିଛି ଅପଡ଼େଟ୍ ଆସିଛି। ବିଏସ୍ଏନ୍ଏଲ୍ର ଶସ୍ତା ରିଚାର୍ଜ ପ୍ଲାନ୍ କଲା ସମସ୍ତଙ୍କୁ ଆଚମ୍ବିତ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ଯାହାକି ବିଏସ୍ଏନ୍ଏଲ୍ର ଶସ୍ତା ରିଚାର୍ଜ ପ୍ଲାନ୍ କଲାକୁ ନେଇକି ଆସିଛି। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣ ଦେଖିପାରୁଥିବେ ଭାରତର ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍କୁ ନେଇ ଆଜିକାଲି ଚର୍ଚ୍ଚା ଜୋର ଧରିଛି। ଭାରତ ଅନେକ ରାଜ୍ୟରେ ବିଏସ୍ଏନ୍ଏଲ୍ ଗତ ଏକ ମାସ ମଧ୍ୟରେ ଲକ୍ଷ ଲକ୍ଷ ନୂଆ ଗ୍ରାହକ ଯୋଡ଼ିଛି। ବିଏସ୍ଏନ୍ଏଲ୍ କ'ଣ କରିଛି? ଗୋଟିଏ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ତ ଲକ୍ଷ ଲକ୍ଷ ନୂଆଙ୍କୁ ଗ୍ରାହକ କରି ଯୋଡ଼ିଛି। ତାପରେ ବାସ୍ତବରେ ଭାରତର ତିନିଟି ଘରୋଇ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ, ଘରର ତିନୋଟି ଟେଲିକମ୍ କମ୍ପାନୀ କ'ଣ? ଜିଓ, ଭାରତୀୟ ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ 2024 ଜୁଲାଇ ମାସରେ ନିଜ ନିଜ ପ୍ରିପେଡ଼୍ ଏବଂ ପୋଷ୍ଟପେଡ଼୍ ରିଚାର୍ଜ ପ୍ଲାନ୍ର ମଧ୍ୟ ବୃଦ୍ଧି କରିଛନ୍ତି, ବଢ଼ାଇଛନ୍ତି, ଯାହାର ପ୍ରଭାବ ସାରା ଦେଶରେ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ିଛି। ଲକ୍ଷ ଲକ୍ଷ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, କାରଣ ସେମାନଙ୍କ ରିପୋଜିଂ ପ୍ଲାନ୍ ଏବଂ 20ରୁ 30। ଏଠି କୁହାଯାଇଛି, ବାସ୍ତବରେ ତିନିଟି ଘରୋଇ ଟେଲିକମ୍ କମ୍ପାନୀ ରହିଛି, ଯେମିତି ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ। 2024ରେ ହେଲା ଯେ ଏଇଟା କୁହାଯାଉଛି ଯେ କିଛି ଲୋକଙ୍କୁ ସଦସ୍ୟ ଏଇଟା କରିଛି ଯେ ଜିଓ କିମ୍ବା ଏୟାରଟେଲ୍ର ଦାମ ବଢ଼େଇ ଦିଆଯାଉଛି, ତ ସେଥିପାଇଁ ଲୋକମାନେ ଅବିସ୍ମିତକ ହୋଇଯାଉଛନ୍ତି। ତ ସେଥିପାଇଁ ବିଏସ୍ଏନ୍ଏଲ୍ କିଛି ସେହି ଲୋକମାନଙ୍କ ପାଇଁ କିଛି ଖୁସି ଖବର ଆଣିଛି, ଯାହାଫଳରେ ଆପଣ ଦେଖିପାରୁଥିବେ ପ୍ରତିଶତ ମହଙ୍ଗା ହୋଇଯାଇଛି। ବିଏସ୍ଏନ୍ଏଲ୍ ଏହି ରାଉଣ୍ଡକୁ ନିଜ ପାଇଁ ଏକ ବଡ଼ ସୁଯୋଗ ବୋଲି ଭାବି ଲୋକଙ୍କୁ ଏହାର ଶସ୍ତା ପ୍ଲାନ୍ ପ୍ରତି ଆକୃଷ୍ଟ କରିବା ଆରମ୍ଭ କରିଥିଲା। ତ ଏଇଟା କିଛି ଲୋକଙ୍କୁ ହେଲ୍ପ କରିବା ପାଇଁ, ଲୋକଙ୍କର କିଛି ପକେଟ୍ ମନି, ପକେଟ୍ ମନି କୁହାଯାଏ, ଯେଉଁ ଲୋକମାନଙ୍କର କିଛି ସହଯୋଗ ସୁଯୋଗ କରିବା ପାଇଁ ସେ କିଛି ପ୍ଲାନ୍ ବାହାର କରିଛି, ଯାହାର କିଛି କମ୍ ପ୍ଲାନ୍ର। ଏପରିକି ଆଗକୁ ବିଏସ୍ଏନ୍ଏଲ୍ 5G ଆରମ୍ଭ ହୋଇଯିବ ବୋଲି କେତେକ ରିପୋର୍ଟରେ କୁହାଯାଇଛି। ବିଏସ୍ଏନ୍ଏଲ୍ ଆଗକୁ 5G ଆରମ୍ଭ ହୋଇଯିବ ବୋଲି କିଛି ଅପଡ଼େଟ୍ ସାମ୍ନା କରୁଛି। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ହେଉଛି 1999 ଟଙ୍କା। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ କେତେ? 1999 ଟଙ୍କା, ଯାହାର ବୈଧତା 365 ଦିନ। 1999 ଟଙ୍କା, ଯାହାର ବୈଧତା ହେଉଛି 365, ଗୋଟିଏ ବର୍ଷ। ଏହି ପ୍ଲାନ୍ ଜରିଆରେ ୟୁଜର୍ସକୁ 600 GB high speed data, 600 GB high speed data ଦେଉଛି ଏବଂ ଦୈନିକ 100 SMS ଏବଂ ଦେଶର ଯେକୌଣସି ନେଟୱାର୍କକୁ ଅନଲିମିଟେଡ଼ କଲିଂ ମିଳିବ। ଅନଲିମିଟେଡ଼। ମନେ ରଖନ୍ତୁ ଯେ ଉପଭୋକ୍ତାମାନେ କୌଣସି ଦୈନିକ ସୀମା ବିନା ଏହି ଡାଟା ବ୍ୟବହାର କରିପାରିବେ। ହେଲା, ସେ ଚାହିଁଲେ ବର୍ଷ ସାରା ଏହି ଡାଟା ଚଳାଇ ପାରିବେ, ବର୍ଷ ସାରା ଏହି ଡାଟା ଚଳାଇ ପାରିବେ ଏବଂ ଚାହିଁଲେ ଗୋଟିଏ ଦିନରେ ଏହାକୁ ଶେଷ କରିପାରିବେ। ହେଲା, ଯଦି 365 ଦିନର 600 GB ଡାଟାକୁ ସମାନ ଭାବରେ ବିଭକ୍ତ କରାଯାଏ, ତେବେ ଏହା ପ୍ରତିଦିନ ପ୍ରାୟ 101.64 GB ଡାଟାରୁ ଅଧିକ। ସେହିପରି 19କୁ 12 ମାସ ବିଭାଜନ କଲେ 167.58 ଟଙ୍କା ହେଲା ଆଦାୟ ହେଉଛି। ଅର୍ଥାତ୍ ଏହି ପ୍ଲାନ୍ ଜରିଆରେ ଉପଭୋକ୍ତାମାନେ ମାସକୁ ମାତ୍ର 167 ଟଙ୍କାରେ ଦୈନିକ 167 ଟଙ୍କା ଦୈନିକ 1.5 ଜିବିରୁ ଅଧିକ ଡାଟା ପାଉଛନ୍ତି। ତାହେଲେ 100 SMS ଏବଂ ଅନଲିମିଟେଡ଼ କଲ୍ର ଲାଭ ଉଠାଇ ପାରିବେ ବୋଲି କିଛି ଅପଡ଼େଟ୍ ଆସିଥିଲା। ତ ଫ୍ରେଣ୍ଡସ୍, ଆପଣ ନିଜେ ହିଁ ଡିପେଣ୍ଡ କରିବେ ଇଏ କାହାକୁ, ଇ ରିଲାଏନ୍ସକୁ ରଖିବା ଦରକାର, ରିଲାଏନ୍ସ ଜିଓକୁ ରଖିବା ଦରକାର, ଏୟାରଟେଲ୍କୁ ରଖିବା ଦରକାର ନା ବିଏସ୍ଏନ୍ଏଲ୍କୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍। ତ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।